ଓଏମଭିଡିର ଏଏସ୍ଆଇଙ୍କର ଘରେ ଭିଜିଲାନ୍ସ ରେଡ୍। ଝାରସୁଗୁଡ଼ା ଓଏମଭିଡିର ଏଏସ୍ଆଇଙ୍କର ଘରେ ଭିଜିଲାନ୍ସ ରେଡ୍ କରୁଛେ। ଓଡ଼ିଶା ମୋଟର ଭେହିକିଲ ଡିପାର୍ଟମେଣ୍ଟର ଏଏସ୍ଆଇ ହରେକୃଷ୍ଣ ନାୟକଙ୍କର ଘରେ ଭିଜିଲାନ୍ସ ରେଡ୍ ହେଉଛେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗ ନେ ଏକା ସାଙ୍ଗେ ଝାରସୁଗୁଡ଼ା, କଟକ, ପୁରୀ, ଗଞ୍ଜାମ ଛଅଟା ଜାଗା ନେ ରେଡ୍ ଚାଲିଛେ। ଚଢ଼ାଉ ବେଲକେ ଏଏସ୍ଆଇଙ୍କର ଘରୁ ନଗଦ 4,46,000 ଟଙ୍କା ଏବତକର ମିଲି ସାରିଲାନ। ତ ଏ ବାବଦେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଯାହା ସୂଚନା ରହିଛେ, ଏଏସ୍ଆଇଙ୍କର ଘରେ ଭିଜିଲାନ୍ସ ରେଡ୍ ହେଇଛେ, ଝାରସୁଗୁଡ଼ା ଓଏମଭିଡିର ଏଏସ୍ଆଇଙ୍କର ଘରେ ରେଡ୍ ଚାଲିଛେ, ଇହାଚିନି ଚାଲିଛେ, କେତେ ଦୂର ରେଡ୍ ହେଇଛେ, କାଣା କାଣା ସବୁ ଏଛେନ୍ ତକ ଜବତ ହେଇଛେ, କାଣା ସୂଚନା ରହିଛେ ଆପଣଙ୍କର ନେ?
ହଁ, ଏଥିରେ କହମା ଝାରସୁଗୁଡ଼ା ଓଏମଭିଡିରେ ସେ 2019ରୁ କାମ କରୁଥିଲେ। ଏଇଟା ତାଙ୍କର ଦ୍ୱିତୀୟ ରାଉଣ୍ଡ ଥିଲା। ପୂର୍ବରୁ ବି ତାଙ୍କର କାମ କରୁଥିଲେ। ଆଉ ସେ ଥିଲେ ଭିଜିଲାନ୍ସ ଓଏମଭିଡିର ଟ୍ରାଫିକ ଏଏସ୍ଆଇ, ଯେ ନକି 2019ରୁ ଯେନ୍ କାମ କରୁଥିଲେ ରହିକରି। ଆଉ ସେ ଗୋଟେ ଭଡା ଘର ଏଇଟା ନେଉଥିଲେ। ତାଙ୍କର ଘର ଆକ୍ଚୁଆଲ ଘର ହେଲା କଟକ ଜିଲ୍ଲାର ମଙ୍ଗଳାବାଗ ଅଞ୍ଚଳ, ସେନ ତାଙ୍କର ନିଜର ଘର ଅଛି। ଏଇନ ଯେନ୍ ଭଡା ଘରେ ରହୁଥିଲେ, ବିଜୁ ନଗରରେ ରହୁଥିଲେ। ବିଜୁ ନଗରକେ ଯେତେବେଳେ ଏକକାଳୀନ ମାନେ ଭିଜିଲାନ୍ସ, କଟକର ଭିଜିଲାନ୍ସ ଯୋଉ ଟିମ୍ ଅଛନ୍, ଏକକାଳୀନ ଛଅଟା ଜାଗାରେ ଯେନ୍ ଚଢାଉ କରୁଥିଲେ, ସେ ଭିତରୁ ଝାରସୁଗୁଡ଼ା ତାଙ୍କର ଭଡା ଘର ଥିଲା ଆଉ ତାଙ୍କର ଅଫିସ ଥିଲା। ପ୍ରଥମେ ତ ଏମାନେ ସକାଳ ପ୍ରାୟ 7:30 8 ବଜେନୁ ତାଙ୍କର ଭଡା ଘର ବିଜୁ ନଗରକେ ଯାଇଥିଲେ। ସେନ ଯେତେବେଳେ 5 ଜଣିଆ ଟିମ୍ ଇନକେ ଆସିଥିଲେ, ବିଜୟ ରାମ ଡିଏସପି, କଟକର ଭିଜିଲାନ୍ସ ଡିଏସପି ବିଜୟ ରାମଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଯେନ୍ ଆସିଥିଲେ, ଇନ ଦେଖିଲେ ଯେ ଯେହେତୁ ସେ ଏଏସଆଇ ହୃଷିକେଶ ହରେକୃଷ୍ଣ ନାୟକ ଯେହେତୁ ଇନ ନିଥେ, ଘର ମାଲିକ ପଚାରିକରି ତାଙ୍କର ଘର ଲକ୍ ଥିଲା, ସେନେ ତାଲା ଖୋଲିଲେ।
ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କର ସବୁ ସୂଚନା ଲାଗି। ଏଏସ୍ଆଇ କମାନିନୁ ଜହ ସମ୍ପତ୍ତି ରଖିଥିବାନୁ ଭିଜିଲାନ୍ସ ଆଜ ରେଡ୍ କରିଥିବାର ସୂଚନା ଦେଉଥିଲେ ଆମର ପ୍ରତିନିଧି ଭାଗୀରଥୀ ସାହୁ।